ଆଜି ସତରେ ଆଜି ଏତେ ଛତୁ ଭଜା ଯିବ? କେତେ ସମୟ ଲାଗିବ ମତେ ଭାଜିବା ପାଇଁ?
ତ ଦେଖନ୍ତୁ, କୁନୁ ଆସିକିରି ପ୍ରଥମ ଥର ପାଇଁ ଆମର ଏଗ ରୋଲ୍ ଆସିଛି। ଆଗରୁ ମୁଁ ଆଣୁଥିଲି, ଇଏ ଆସିକିରି ଆଉ ଯେହେତୁ ଅଣ୍ଡା ଖାଆନ୍ତିନି, ମୁଁ ବି ଖାଉନଥିଲି, ତେଣୁକରି ଅଣା ହେଇନଥିଲା। ତ ୟାଙ୍କ ସାନ ନଣନ୍ଦ ଯେହେତୁ ଆସିଛନ୍ତି ଏତେ ଦିନ ପରେ, ତ ତାଙ୍କ ପାଇଁ ଅଣାଯାଇଛି। ଆଉ ଖାଇଦିଅ ତମେ। ଆଉ ଏପଟେ ଆସିଛି, ଆମ ଘରେ ପ୍ରଥମ ଥର ଆସିଛି ଆଉ ଗୋଟେ ଜିନିଷ, ସେ ହେଉଛି ମୋମୋ।
ମା, ଆସ।
ମୋମୋ ମା କହୁଛି, ମୁଁ ଜୀବନରେ ଦେଖିନି, ସେଟା କ'ଣ ଟିକେ ଦେଖାନି ମୋତେ। ଆଉ ଏପଟେ ଆସିଛି ଚାଉମିନ। ମୁଁ ଭୁଲ କଲି ନା, ଚାଉମିନ ବଦଳ ଆଉ ମୋମୋ ଆଣି ଆସିଥାନ୍ତି ନା। ଇଏଟା ଚଟଣି।
ଅଛି ଏଥିରେ।
ହଁ, ତାଙ୍କର ଏତିକି ବି ଶାନ୍ତି ହେଇଯିବ। କେତେଟା ପିସ୍ ଅଛି?
ହଁ, ଛଅଟା।
ଛଅଟା, ଠିକ୍ ଅଛି, ଠିକ୍ ଅଛି ନା, ଠିକ୍ ଅଛି। ତ ଫାଇନାଲି ଆମ ଘରକୁ ଆସିଗଲା ମୋମୋ, ଏଗ ରୋଲ୍ ଆଉ ଏପଟେ ଚାଉମିନ। ଚାଉମିନ ବଦଳ ମୋମୋ ଆଣିଥିଲେ ହେଇଥାନ୍ତା ନା ନିନି? ହେଁ? କ'ଣଟା? ଏ ବହୁତ ବଢ଼ିଆ ଲାଗେ ଲୋ। ତୁ ଖାଇନୁ ମୋମୋ ନା କନୁ? ମୁଁ ଆଗରୁ ଭଲ ଲାଗୁନଥିଲା, ମୋମୋ ବଢ଼ିଆ ଲାଗେ।
20 ଟଙ୍କା ରୋଲଟା?
ନା, 30। 100 ଟଙ୍କା ମୋର ଝଳେଇ ଦେଲା। ଇଏ ଆସିକି 100 ଟଙ୍କା ମାନେ ମୋର ଝଳେଇ ଦେଲା। ଆଉ ଯେହେତୁ ଭଉଣୀଟା ଆସିଛି, ଆଣିବାକୁ ପଡ଼ିବ ନା।
ରୋଲ 30 ହେଲା।
ହଁ, ରୋଲ୍ 30 ଟଙ୍କା। ମୋତେ ବି ବହୁତ ଭଲ ଲାଗେ ଏଗ ରୋଲ୍।
କେମିତି ଲାଗିଲା?
କୋବି ଗୁଡ଼ା ଦେଇଛନ୍ତି।
ହଁ, ସେଥିରେ ଅଣ୍ଡା ରୋଲରେ କେବଳ ସେଇ ଗାଜର ହିଁ ବେଶୀ ଥାଏ, ଗାଜର, କୋବି।
କ୍ୟାପ୍ସିକମ୍ ଦେବା କଥା ନେଇନି। ଗାଜର, କ୍ୟାପ୍ସିକମ୍ ରହିବା କଥା, ବନ୍ଧାକୋବି ଗୁଡ଼ା ଦେଇଛନ୍ତି।
ଓହୋ।
ଖାଇଦେ, ଖାଇଦେ। ଏଠୁ ଖା, ଗୋଟେ ପିସ୍ ନେବୁ।
ହଁ, ହାତ ଦେଇକି ଆସ। ତ ମା, ବାପାଙ୍କୁ ଡାକିଲେନି?
ତ ଦେଖନ୍ତୁ, କୁନୁ ଆମର ଭାଗ ଶାଗ କରିଦେଲେ। ମୋମୋଟା ବୋଧେ ଏକା ହିଁ ଖାଇଦେବେ କୁନୁ।
ନାଇଁ, ସମସ୍ତେ ଗୋଟେ ଗୋଟେ ଖାଇବା।
ହଁ, ଏମାନେ ବାପା ମା ଖାଇନାହାନ୍ତି କେବେ।
ଛଅ ଜଣ ଅଛନ୍ତି।
ଆଉ ନିଜେ ପଢିବ ଚାଲି ନ ଜାଣେ ବାଟର ଦୋଷ। ତ ଇଏ ଆସିଛି। ଆଉ କଣ ହବ ସେଟା? କଣ ରନିନି, ସେଟା କଣଟା କଣ ହବ? ସେମିତି ଖାଇଲେ ଭଲ ଲାଗୁନି।
ଦେଖେ ରଖିଟା।
ମୁଁ ଆକ୍ଚୁଆଲି ପ୍ରଥମ ରାହୁଲ ମତେ ଖୁଆଇଦେଲା ଭୁବନେଶ୍ୱର ଗୋଟେ ମଲରେ। ମୁଁ କହିଲେ ଜିନ୍ଦଗିରେ କେବେ ଖାଇବିନି। ମଲରେ ଭଲ ମିଳେନି ଯେ। ହଁ, ମଲର ସବୁ ଜିନିଷ, ବର୍ଗର ଫର୍ଗର ସବୁ ମିଳେ, ହଁ।
ହୋଟେଲ ବି ଥାଏ ମଲ୍।
ହଁ, ସବୁ ହୋଟେଲରେ, ମାନେ ବଡ଼ ମଲରେ ସବୁ, ଫିଲ୍ମ ହଲରୁ ନେଇକି ସବୁ ପାଇବ ନାଇଁ ନା। ହେଲା, ତ ଫାଇନାଲି ଆମର ବସିଗଲେ ତିନି ମୂର୍ତ୍ତି।
କୋଉଟା ଆଗେ ଖାଇବ ବାପା? ଏଇ ନୂଆ ଜିନିଷଟାକୁ ଆଗେ ଟିକେ
ତା ପାଇଁ ଯୋଉଟା ଅଣା ହେଇଥିଲା, ସେ ଦେଖନ୍ତୁ ଉଡ଼େଇ ଦେଲାନି, ପୁରା ପୁରା ଉଡ଼େଇ ଦେଇଛି, ଖାଲି କାଗଜଟା ଅଛି।
ରାଇସଟା ତିଆରି କରୁଛି।
ଭିତରେ କିଏ ଦେଇଛି?
ହଁ, ତାର ଡାଇସ୍ ଅଛି ସେଟା।
ତାକୁ ସେମିତି ଖାଉନା, ଏଇଥିରେ ଟିକେ ବୁଡ଼ାଅ।
ତ ପ୍ରଥମ ଥର ପାଇଁ ଶାଶୁ ଶ୍ୱଶୁରଙ୍କୁ କୁନୁ ଆମର ଖୁଆଉଛନ୍ତି ମୋମୋ।
ତାପରେ ଏଇଥିରେ ଟିକେ ବୁଡ଼ାଅ। ଏଇଥିରେ, ହଁ, ଏବେ ଖାଅ।
ସୁଚିତ୍ରାକୁ ଦେଖନ୍ତୁ, ହସୁଛି।
ତାପରେ ଏଇ ସସ୍ ଆଉ ଟିକେ ବୁଡ଼ାଅ। ଏଇଟା, ଏଇଟା, ଏଇଟା।
ଏ ସେ ଢଙ୍ଗ ଦେଖି ଦେଖି ହସୁଛି। I don't like this.
ଭଲ ଲାଗିଲାନି?
ହଉ, ଠିକ ଅଛି, ତମେ ଖାଉନା ତ।
ହଁ, ନିଅ, ତମ ଚାଉମିନ ନିଅ। ଆଉ ଗୋଟେ ଅଛି।
ସେଠି ଗୋଟେ ମା, ହଁ, ମା ଗୋଟେ ଖାଇବ।
ଟିକେ ଟ୍ରାଏ କର।
ନାଇଁ ଖାଇବି, ଜାଗା ନାଇଁ ଖାଇବି, ନାଇଁ ଖାଇବି।
ଆରେ, ଥରେ ତ ଖାଅ, ଏ କଣ?
ହେ ଭଗବାନ, ଏତେ ଜୀବନରେ ଅଛୁ ମାନେ।
ଆଇଁଷ ଦିଆ ହଉଛି। ହଁ, ସବୁ ଜିନିଷ ଟ୍ରାଏ କର।
ଟ୍ରାଏ କରିଦେବା।
ଦେଇକି। ରୁହ ରୁହ, ଏ ରାଗ ସସ୍ଟା ବୁଣେଇ ଖାଅ, ଭଲ ଲାଗିବ ତମକୁ।
ହଁ, ତୁ ରାଗଟା ଖା, ଖାଲି ମିଠା ଖାନା। ସ୍ୱାମୀର ସାପଟ ନେବ ମତେ ଲାଗୁଛି।
ଭଲ ଲାଗିଲା?
ତାକୁ ଭଲ ଲାଗିଲା, ଦିଅ। ତାକୁ ଭଲ ଲାଗିଲା, ଦିଅ। ଆରେ, ତାକୁ ଭଲ ଲାଗିଲା, ସେ ଲାଜରେ ଖାଉନି।
କହିଛି ସେ ସ୍ୱାମୀ। କିଏ ନାଇଁ ଖାଇବି ଚାଉମିନ।
ହଉ, ତମେ ଯେତିକି ଖାଉଛ ଖାଅ, ଆମେ ତ ଅଛୁ ଖାଇବା।
ଆରେ, ଆମେ ମୋମୋ ବି ଖାଇବୁ। ନିନି ନିନି ଗୋଟେ ମୋମୋ ଦେଇଦିଅ।
ସୁଚିତ୍ରା, ଆସ, ଟିକେ ଟ୍ରାଏ କରି ଆସ।
ମୋମୋଟା ଖାଇଦେ।
ଆସ ଆସ।
ମୁଁ ଲଙ୍କା ଖାଇବି ନାହିଁ।
ଆଉ ଯୋଉଟା
ହଉ, ଲଙ୍କା ଖାଇବୁନି ତ ମିଠା ନି ଖା ଯା ଦେ ବୋଲିକି ଆମର ଏତେ ସବୁ ଆୟୋଜନ ହେଇଛି ନା, ନଣନ୍ଦ ପାଇଁ ହେଲା ଆୟୋଜନ ନା ଲୋ।
ତ ବର୍ତ୍ତମାନ ଚାଲନ୍ତୁ, ତ ଦେଖନ୍ତୁ, ଏଥିରେ ଯୋଉ ପଡିଛି ହଉଛି ଆମର ପନିର ମୋମୋ।
ସେଗୁଡ଼ା ସେଠି ନେବଲ କେମିତି ହବ? ସେଟା ସସ୍ ନୁହଁ, ଲଙ୍କାଟା।
ନା, ଏଟା ଲଙ୍କାଟା, ସେଟା ସସ୍ଟା। ପକଉନା, ପକାଅ।
ଆଚ୍ଛା, ସେଟା ସସ୍ଟା, ହଉ।
ଟିକେ ଦେଖି ପକାଅ, ଆମ ପାଟିରେ ରଖିଥିବ। ତ।
ଖାଇବ, ଖାଇବ।
ଚାଲନ୍ତୁ, ମୁଁ ଟିକେ ଖାଇକି ଦେଖେଇବା କେମିତି କଣ ଲାଗୁଛି। ଏଥିରେ ପନିର ଯେହେତୁ ପଡ଼ିଛି।
ପନିର ପଡ଼ିଛି?
ଆଉ ମୁଁ ଦେଖିଲି ତୁମକୁ ଏଇଟା ପନିରଟା ବୋଲି।
ଆଉ ପନିର ମୋମୋଟା କେମିତି? ଠିକ୍ ଠାକ୍, ବରୁଆ ଭଳିଆ ହେଇନି।
ନା, ଏଟା ତ ଭଲ ଲାଗୁଛି। କିନ୍ତୁ ସେ ରାଗଟା ଟିକେ କମ୍ ହେଲା। ଏଥିରେ ବୁଡ଼େଇ ଖାଇବା ଆଉ ଯୋଉ ଧଳା ସସ୍ଟା ଏଇଟା।
ହେଲା, କେମିତି ଲାଗୁଛି? ଠିକ୍ ଠାକ୍।
ହୁଁ, ବରୁଆ ଭଳିଆ ନାହିଁ।
ତ ଦେଖନ୍ତୁ, ମା ଆଜି ପୁଣି ନେଇକି ଆସିଛି ଭୋଗ। ଆଜି କ'ଣ କ'ଣ ଆଣିଛୁ? ଉଖୁଡ଼ା ଅଛି।
ବାରମିଶା।
ବାରମିଶା?
ନାଇଁ।
ନା ବାରମଜା?
ସବୁ ପ୍ରକାର ଅଛି।
ଇଏ ମହାରାଣୀକୁ ଦେଖନ୍ତୁ, କ'ଣ ଗୋଟେ ସିରିଏଲ୍ ପାଇଯାଇଛି। କ'ଣ ଦେଖୁଛ? ଦେଖ।
ବୁଢ଼ିଆଙ୍କୁ ଦେଖାନି।
ଦେଖ, କ'ଣ ଦେଖୁଛ? ବାବା, ମୁଁ ଏଇଟା ଖାଇଦେବି ଖାଲି, ଏଇ ବୁନ୍ଦି ଲଡ଼ୁଟା।
ମୁଁ ତ ଖାଇବି।
ମତେ ରଖିଦେ ତ, ଶୁଣ, ହାତ ଧୋଇକି ଆସେ, ହାତ ଧୋଇକି ଆସେ, ଟିକେ ମସଲା ମସଲି।
ଯାଅ।
ତ ତମେ କ'ଣ କହିପାରିବ ମତେ ଛତୁ ଦେଖି?
ଛତୁ ଦେଖିକି ମୁଁ ବହୁତ ଖୁସି।
ଆଜି ଭଲସେ ଗରମ ଭାତ ସହିତ ବଢ଼ିଆ ସେ ଝୋଳଟେ କରିବ। ଆଉ ଛତୁର ଅଭାବ ନାହିଁ, ଯେମିତି ଚାହିଁବ ତମେ ସେମିତି କରିପାରିବ। କାଲି ବି ଛତୁ ଖାଇଥିଲେ, ତା ନେକ୍ସଟ ଦିନ ବି ଛତୁ।
ତ କାଲି ଛତୁ ଖାଇଥିଲି, ପହରଦିନ ଛତୁ ଖାଇଥିଲେ। ଦିଟା ଭିତରୁ କାହାର ଟେଷ୍ଟଟା ଭଲ ଲାଗିଲା, ସେଇ ହିସାବରେ କରାଯାଉଛି। କାଲି ଛତୁଟା ଆମର ସୋରିଷ ମସଲା ଦେଇକି ହେଇଥିଲା, ପହରଦିନଟା ପିଆଜ ରସୁଣ ଦେଇକି ହେଇଥିଲା। କୋଉଟା ତମକୁ ଭଲ ଲାଗିଲା କୁହ? ଭଲ
ଦିଟା ଯେ ଭଲ ଲାଗିଲା। ଆଜି ବଢ଼ିଆ ସେ କରିବ ଗରମ ଭାତ ସାଙ୍ଗରେ। ଆଳୁ ମିଶେଇବନି ଜମା।
ଆଳୁ ଜମା
ଜମା ମିଶେଇବନି, ବାସ୍। ତ ଫାଇନାଲି ଆମର ଦେଖନ୍ତୁ ଗୋଟେ ଚଷମା ଆସିଗଲା ଆଉ ପ୍ୟାକିଂ ବହୁତ ବଢ଼ିଆ ଅଛି। ଲେନ୍ସକାର୍ଟର ଯେ ଆକ୍ଚୁଆଲି ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ତ ଏଇଟା ଆକ୍ଚୁଆଲି ଏଥିପାଇଁ ଅର୍ଡ଼ର କରାଯାଇଛି, ଯେହେତୁ ଏଡ଼ିଟିଂ ଫେଡ଼ିଟିଂ ବହୁତ ହେଉଛି ନା, ବେଳେବେଳେ ଆଖି ବହୁତ ବଥା ହେଇଯାଉଛି। ସର୍ଟ ଏଡ଼ିଟିଂ, ଲଙ୍ଗ ଏଡ଼ିଟିଂ, ପୁଣି ଗାର୍ଡ଼େନିଂ ଏଡ଼ିଟିଂ, ତ ସେଥିପାଇଁ ଆଖି ଗୁଡ଼ା ବେଳେବେଳେ ମୋର ପୁରା ବଥା ହେଇଯାଏ, ମୁଣ୍ଡ ବଥା ହେଇଯାଏ ଏଡ଼ିଟିଂ କରି କରି। ତ ଏଇଟା କ'ଣ କୁହନ୍ତି ନା, ବ୍ଲୁ ଲାଇଟ୍ ପ୍ରୋଟେକ୍ଟର ଆମର ଚଷମାଟା, ତ ସେଇଟା ଆସିଛି। ଦେଖିବା, ଉପରେ ଦେଖିକି ଖୋଲୁଛି। କ୍ୱାଲିଟି ତ ଭଲ ଅଛି ଭଳିଆ ଲାଗୁଛି ନା? ମୁଁ କେବେ ଏମିତି ଚଷମା ପିନ୍ଧିନି, ସୁଟ୍ କରିବ କି ନା ମୁଁ ଜାଣିନି। ମୁଁ କହିଲି ଆଖି ପାଇଁ ଆଣିଛି। ମୁଁ ଏମିତି ନାହିଁ, ମୁଁ କେବେ ଜିନ୍ଦଗିରେ ଚଷମା ବି ପିନ୍ଧେନା। କିନ୍ତୁ ଲାଗୁଛି ଦେଖିବା, ବୁଢ଼ା ଭଳିଆ ଲାଗୁଥିବ ନା?
ପୁରା ଡାକ୍ତର ଭଳିଆ ଦେଖାଯାଉଛି।
ଡକ୍ଟର।
ଡକ୍ଟର।
ଭଲ ସୁଟ୍ କଲା ତ?
ହଁ ତ।
ହଁ? ତାର ଟିକେ ଟିକେ କ୍ୱାଲିଟି କମିଛି ଏବେ ମୋବାଇଲ। ହଁ, ମାନେ ସେ ଲାଇଟ୍ଟା ମୋ ମୁହଁରେ ପକଉଛ, କିଛି ଫରକ ପଡ଼ୁନି। ପୁରା କ୍ଲିୟର ଚାହିଁ ହେଉଛି।
ତ ବହୁତ ଭଲ କାମରେ ହେଇଛି।
ହଁ ତ, ଏଇ ଲାଇଟ୍ ଟିକେ ପୁରା ଚାହିଁ ହେଉଛି। ଭଲସେ ଦେଖିବା, ଭାଙ୍ଗିବ ନା। ମାନେ ଜେଣ୍ଟସ୍ ଓମେନ୍ସ ସମସ୍ତଙ୍କୁ ସୁଟ୍ କରିବ। ପିନ୍ଧୁନ, ପାୱାର ନାହିଁ ବା, ଜିରୋ ପାୱାର।
Zero power.
ଓହ, ପୁରା ଲେକ୍ଚର। ହଁ, ଦେଖ ତ, ପିନ୍ଧୁନ।
ତାହେଲେ
ସେ ମା ପଟେ ଆମର ପୂଜା କରୁଛି। ହଁ।
ତାହେଲେ ମତେ ଏଥର ପଠାଯିବ, ଯିବି ସ୍କୁଲ ପଢିବା ପାଇଁ।
ଆରେ, ପିନ୍ଧିକି ଟିକେ ଉଠିଲନି।
ଭଲ ଅଛି ତ, ମତେ ଲାଗୁଛି।
ଦିଅ। ପିନ୍ଧ। ଭଲସେ।
କେବେ ପିନ୍ଧିନି ନା।
ଭଲସେ, ହଁ, ପିନ୍ଧୁନ, ପିନ୍ଧ। ଆରେ, ବହୁତ ବଢ଼ିଆ ଲାଗୁଛ। ଇସ୍।
ହଁ ତ, ମାଷ୍ଟରାଣୀ ତ ଚଷମା ପିନ୍ଧିଲେ ମାଷ୍ଟରାଣୀ ହିଁ କହିବେ।
ଆଚ୍ଛା।
କୁହ।
ତ ଆକ୍ଚୁଆଲି କ'ଣ ହେଇଛି ନା ଯେ 2 ଦିନ ଯେଉଁ ଛତୁ ଅଣାହେଲା, ପୂର୍ଣ୍ଣ ଭାଗରେ ଟିକେ କମ୍ ପଡ଼ିଲା। ଗୋଟେ କାନ୍ଦିଲେ 2 ଦିନ ହେଲା। ତ ସେଥିପାଇଁ ଆଜି ରାଗି ପୁରା ଏକାଥରେ 300-400 ଟଙ୍କାର ଛତୁ ଅଣାହେଇଛି। ଏହା ପରେ ଏହାର ଗୋଟେ କ୍ୱେଶ୍ଚନ୍ ଅଛି, ବାପା ମୋତେ ଶିଖେଇଥିଲେ। ଗୁରୁ ଶିଷ୍ୟ ଦିହେଁ ଚାଲିଲା ବାଟେ, ଶିଷ୍ୟ ପଚାରିଲା ଗୁରୁଙ୍କୁ ଚାହିଁ, ଫୁଲ ଫୁଟିଅଛି ପତ୍ର ନାହିଁ, କ'ଣଟା କୁହ?
କଣଟା ସେଟା?
ଶିଷ୍ୟ ପଚାରିଲା ଗୁରୁଙ୍କୁ ଚାହିଁ, ଛତୁ।
ଫୁଲ ଫୁଟିଛି।
ଫୁଲ ଫୁଟିଛି, ପତ୍ର ନାହିଁ।
ଆଚ୍ଛା।
ହେଲା, ଏଇଟା ଗୋଟେ କର, ସର୍ଟ ଭିଡ଼ିଓରେ ବଢ଼ିଆ ସେ ଏଇ ଲାଇନଟା ମୁଁ କହିଦେବି, ହେଲା?
ଆଚ୍ଛା।
ବୁଝିପାରୁଛ?
ହୁଁ।
କ'ଣ କହନି, ମୋ ଭଳିଆ କୁହ ତୁମେ। ଗୁରୁ ଶିଷ୍ୟ ଦିହେଁ।
ଗୁରୁ ଶିଷ୍ୟ ଦୁହେଁ।
ଚାଲିଲେ ବାଟେ।
ଚାଲିଲେ ବାଟେ।
ଶିଷ୍ୟ ପଚାରିଲା।
ଶିଷ୍ୟ ପଚାରିଲା।
ଗୁରୁଙ୍କୁ ଚାହିଁ।
ଗୁରୁକୁ ଚାହିଁ।
ଫୁଲ ଫୁଟିଛି ପତ୍ର ନାହିଁ।
ଫୁଲ ଫୁଟି ଅଛି, ପତ୍ର ନାହିଁ।
କଣଟା?
କୁହ, ସେ ଜିନିଷର ନାଁ କଣ?
ଆଉ ଗିନି ଖଣ୍ଡେ ଖାଇବି, ଗରମ ଗରମ ଦେବ ଗିନି।
ଖାଇଦେ। ଛତୁଟା ଛଡ଼ା ଛଡ଼ି ସାରୁ, ତାପରେ ଆମର ମ୍ୟାଡ଼ାମ ଟିକେ ସର୍ଟ ଭିଡ଼ିଓ ବନାଉଛନ୍ତି ସବୁ। ତାପରେ ରୋଷେଇ କଲା ବେଳେ ଦେଖିବ ଏମିତି କ'ଣ ଏତେ ସାରା କେତେ କ'ଣ ରୋଷେଇ ହେଉଛି ଆମର। ଆଜି ଛତୁ ଘାଣ୍ଟ ହବ। ଘାଣ୍ଟ ତ ଦ୍ୱିତୀୟ ଘାଣ୍ଟ ହେଇପାରିଲାନି, ଛତୁ ଘାଣ୍ଟ ହବ। ଆଉ ଚିଫ୍ ଗେଷ୍ଟ ଅଛନ୍ତି ଆମର ନଣନ୍ଦ ତୁମର।
ନାଇଁ ଖା।
ଛତୁ ଭଲ ଲାଗେ।
ପକେଇଦେବା।
ଏଇଟା ମଣିଷ ଖାଆନ୍ତିନି କହୁଛନ୍ତି। ଆଜି ସତରେ ଅଛି, ଏତେ ଛତୁ ଭଜା ଯିବ? ଆଉ କେତେ ସମୟ ଲାଗିବ ମତେ ଭାଜିବା ପାଇଁ? ଅଧା ଭାଜିକି ରଖିଦେଇଥାନ୍ତି, ବାକି ଭଜା ପଛରେ ଭାଜିବି।
ଅଧା ନା, ଏମିତି କର, ଅଧା ଭାଜିକି ରଖିଦେଇଥିବ, ରାତି ପାଇଁ କରିବା, ଆଉ ଅଧା ଏବେ ପାଇଁ କରିବ, ବୁଝିଲ?
ହଁ, ସେୟା କରିବା।
ହଁ।
ସେ ମାନେ ଭାଜି ଏତିକି ଭାଜିଲା ବେଳକୁ ବହୁତ ସମୟ ଲାଗିବ।
ହଁ, ହଁ,
ଦର ଭଜା କରିକି ରଖିଦେଇଥିବି, ବାକି କଲା ବେଳକୁ ଭାଜିବି।
ଠିକ ଅଛି।
ଏତେ ଛତୁ ହେଇଗଲା ନା? ଏତେ ଛତୁ ଦେଖା ହଉଛି, ଭାଜିଗଲେ ଏତେ ଦିଟା ହେଇଯିବ।
ଆରେ ଏତିକି ହେବ ନା, ଏତିକି ହେବ, ଦି ମୁଠା ଖଣ୍ଡେ ହେବ। ଆଉ ସନ୍ଧ୍ୟା ଯେମିତି ହେଇଛି, ମ୍ୟାଡ଼ାମ ଆମର ସକାଳୁ ବି ଛତୁ କରିଥିଲେ, ଏବେ ଟିକେ ଅଲଗା ଷ୍ଟାଇଲ୍ କରୁଛନ୍ତି। ଆଉ ସତ କଥା କହିବ, ତମେ କ'ଣ ପାଇଁ ଖାଇଲନି? ୱାଓ, ତ ଦେଖନ୍ତୁ, ଆମର ଛତୁର ପୁରା ମାନେ ମାର୍କେଟ ବସିଛି ନା ଘରେ ଆମର। ନାନୀ ଦେଖିକି ଚମକିଗଲା, ଏତେ ଛତୁ କ'ଣ ଦେବେ, ଚମକିଗଲା ନା?
ହଉ, ତ ଯେ ଛତୁ ଆମକୁ ସକାଳେ ବି ଗାଧୁଆବେଳେ ବି ଛତୁ ହେଇଥିଲା, ଆଉ ଆଜି ବି ଛତୁ ହଉଛି। ଆଉ ମୁଁ ଆପଣମାନେ ଦେଖଉଛି କି ଛତୁ ଅଛି କାଲି ପାଇଁ।
ହୁଁ, ମୋତେ ଭଜା ଟିକେ ଦବ ନା, ମୁଁ ଖାଇବି ସେଠି। ଏତେ ଛତୁ ଅଛି, ସେ ଦେଇଛନ୍ତି, ଦେଖନ୍ତୁ କେତେ ଛତୁ।
ଛତୁ କଷା ଟିକେ ରଖିବି କହୁଛ ନା ଭଜା ରଖିବି କହୁଛ?
ନା।
ପାଣି ଦେଇଦେଉଛି।
ତ ଛତୁ ଆଉ କ'ଣ କରୁଛ?
ଗରମ ଭାତ।
ଗରମ ଭାତ, ଆମ୍ବଲ ଖଟା?
ନାଇଁ।
କିଛି ନାହିଁ। ତ ଇଏ ହବ ଆଜି ଆମର ଛତୁର ହିଁ ମାର୍କେଟ ଚାଲିଛି। ଆକ୍ଚୁଆଲି 3 ଦିନ ହେଲା ଛତୁ ହିଁ ଚାଲିଛି। ପ୍ରଥମ ଥର ବୋଧେ ପିଉସୀ ନାନୀ ହାଟରୁ ଆଣି ଦେଇଥିଲା, ତାପରେ ଆମର ବୋଉ ଦେଇଥିଲେ, ତାପରେ ନାଇଁ ନା, ଆସନ୍ତାକାଲି ବି ଆମର ଏଇ ଛତୁ ଗୁଡ଼ା ହେଇଯିବ, ରଖିଦେବେ ଫ୍ରିଜରେ ଆଉ।
କାଲିକି ବି ଛତୁ ହେଇଯିବ।
ତ ଆମର ପୁରା ଚାଲିଛି ମାର୍କେଟ, ଆଉ ଛତୁ ମାର୍କେଟ ଆଉ।
ଛତୁ ମାର୍କେଟ ଚାଲିଛି।
ଦୌଡ଼ୁଛି ଖାଲି ମସରୁମ ଆଉ ହୋଟେଲ ଖୋଲିଲେ ବହୁତ ପଇସା କରିଥାନ୍ତା ମୁଁ।
ଆଉ କ'ଣ କରିବି? ପାମ୍ପଡ଼ ଫାମ୍ପଡ଼ କିଛି ଛାଣିବି ନା?
ଛାଣିବ ଛାଣି, ତମ ଇଚ୍ଛା, ତମକୁ ଯଦି ସୁବିଧା ଲାଗୁଛି ଛାଣ, ନହେଲେ ନାହିଁ।
ନାଇଁ, ଖାଲି ଛତୁ ନା, ସେଥିପାଇଁ ପଚାରୁଛି।
ହଁ, ପାମ୍ପଡ଼ ଫାମ୍ପଡ଼ ଛାଣିବ ଆଉ।
ନା ଆଉ ଖଟା କରିବି?
ଖଟା କରିବ, ଟିକେ ଝୋଳ ବେଶୀ କରିବ ଆଉ।
ଯୋଉଟା କରିବି ଗୋଟେ କରିବି, ଖଟା କହ ନହେଲେ
ଖଟା। ଖଟା, ଖଟା ତ ଖଟା ପାମ୍ପଡ଼ରେ ତମ ମୋ ସହିତ ଖଟାର କହିବ ଏଟା କମ, ତମେ ଜାଣିଛ ତମ ସ୍ୱାମୀ କ'ଣ, ଆଉ ତମେ ପଚାରୁଛ କାହିଁକି? ବୁଝିପାରୁଛ? ଖଟା।
8ଟା ବାଜିଲା, କେତେ ଲୋକ?
ହଁ, 9ଟା ପରେ କଣ କହିବ, କିଛି ଅସୁବିଧା ନାହିଁ।
ଆମ୍ବୁଲ ଏମିତି ଦଳି ଖାଇଦେବ ନା, ଆଚାର ବି ଅଛି, ଓଉ ଆଚାର ଅଛି।
ହଉ, ଚାଷ ଖାଇଦେବ।
ହଁ, ଓଉ ଆଚାର ଖାଇଦେବ, ପାମ୍ପଡ଼ ଯଦି হবে ଛାଣିଦେବି ଆଉ।
ହଉ। ତ ଦେଖନ୍ତୁ, ଆମର ବଢ଼ା ବଢ଼ି ହେଇଗଲା। ବାପା ଆମର ତାଙ୍କର ଖାଉଛନ୍ତି ମୁଢ଼ି, ଅଜବ ଗୋଟେ ତାଙ୍କର।
ଏଇଟା ଅଲଗା ପ୍ରକାର ଗୋଟେ କମ୍ବିନେସନ।
ହଁ, ବାପା ତାଙ୍କର ଅଲଗା ପ୍ରକାର ଖାଆନ୍ତି ସେ। ଆଉ ମା ପଟେ ଆମର ଗରମ ଭାତ, ତାର ଆକ୍ଚୁଆଲି ଫେଭରେଟ୍ ଗରମ ଭାତ ଯେ ମାର।
ହଁ।
ତ ଛତୁ ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଇଏ ମହାରାଣୀ ଯାଉଛନ୍ତି ଗୋଟେ ସ୍ପେଶାଲ ଆଚାର ଆଣିବାକୁ। ଯାଉ, ଜଲ୍ଦି ଆଣ। ଆମର ଆଚାର ଆସିଗଲା। ଏ ହେଉଛି ଆମର ଓଉ ଆଚାର।
କୋଉଠୁ ଦେବି ମା? ହେଇଯିବ ସେତିକି?
ବାପା ମୁଢ଼ି ଖାଉଛନ୍ତି, ବଟ ନଜରଟା ଆଚାର ଉପରେ ଅଛି।
ଆଉ
ଏଠି ଦେଇଦେ।
ସେ କହୁନା, ମୁଁ ଜାଣିପାରିଲି।
ସେ ଖାଉଛନ୍ତି ବଟ ଦେଖୁଛନ୍ତି ଏପଟେ ଛୋଟ ଛୁଆ ଭଳିଆ।
ଆଚାର ଏମିତି ଗୋଟେ ଜିନିଷ ଆମ ଘରେ।
ବାପା ସବୁଠୁ ବେଶୀ ଖାଆନ୍ତି, ମୁଁ ଖାଲି ବଦନାମ ହେଇଛି।
ସମସ୍ତଙ୍କ ପାଟିରୁ ଲାଳ ଗଡ଼େ। ବାପା ଦେଖୁନ ଅଧା।
ସେଦିନ କହୁଥିଲି ଓଉ ପାଇଲେ ଆଣିବା ବାବୁ ଏଥର ଆଚାର ପୁଣି।
ଜମା ମିଳୁନି ଲୋ, ଜମା ମିଳୁନି। ମୁଁ ମିଳିଲେ ମୁଁ ତୋତେ
ଏମିତି ଆଚାର ତ ମୁଁ କେବେ ଦେଇନି।
କହିବାକୁ ପଡ଼ିବ ନା।
ଖାଇନି।
ଟୋଟାଲ ମିଳୁ ବି ନାହିଁ ଆଉ। ଏଇଟା ଆକ୍ଚୁଆଲି কোনো ଆମେ ଯେଉଁ ଯାଇଥିଲୁ ଯାଜପୁର, ନେଇକି ଆସିଲୁ କୁନୁଙ୍କ ବାଡ଼ିରୁ, ସେଥିପାଇଁ ଆମର ହାଟରେ ଆଉ ମିଳୁନି। ଯିଏ ଆଣୁଥିଲା ସେ ଲୋକଟା ଆଉ ବସଉନି ନା, ତେଣୁକରି ଆଉ ମିଳୁନି। ଆଉ ବୋଧେ ଗୋଟେ ଥାଳିରେ ମୋ ଭାଗ ମାରିବାକୁ ଆସିଛନ୍ତି। ଏଇଟା କୋଉଠୁ ଆଣିଥିଲ? ଯୌତୁକରେ? ଏଇଟା ଆକ୍ଚୁଆଲି ମାର ଫେଭରେଟ୍।
କୋଉଟା?
ଏଇଟା।
ହାଣ୍ଡିଟା?
ହଁ ନା ମା।
ଆଜି ମା କେତେ ଭାତ ଖାଇବ ଛତୁରେ?
ଦି ଥାଳି।
ତ ଥାଳି ଆଉ ଥାଳି ଦେଇଦେ, ଖାଇକି କହ ଛତୁଟା କେମିତି ହେଇଛି।
ବହୁତ ବଢ଼ିଆ, ଖାସି ମାଂସ ଟିକେ।
ମାଲୋ ମା, ଏତେ ସ୍ପିଡ଼ କହିଦେଲା ଆଜି।
ସେଇଦିନ ହାରାମି 300 ଟଙ୍କା କିଲୋ ବୋଲୁଛି।
ଖାଉନ, ଅଲଣା ହେଇଗଲା। ତମେ ଯେଉଁ ହଲି ହଲି ଖାଇବ, ମେମୋରି ଫୁଲ୍ ହେଇଯିବ। ଧୀରେ ଧୀରେ ଖାଉଛନ୍ତି। କେମିତି ଲାଗୁଛି? ବଢ଼ିଆ।